ଆଉ ଦିନ କେଇଟା ପରେ ଆରମ୍ଭ ହେବ ନୂଆପଡ଼ାରେ ଉପନିର୍ବାଚନ। ବିଗତ 8ଟି ଉପନିର୍ବାଚନ ମଧ୍ୟରୁ ବିଜେଡି 7ଟି ହାତେଇଥିବା ବେଳେ ବିଜେପି ଖାତାକୁ ଯାଇଛି ଗୋଟିଏ ଆସନ। ଷୋଡ଼ଶ ବିଧାନସଭା ନିର୍ବାଚନ 2019ରେ ହୋଇଥିଲା। ଏହାପରେ ବିଭିନ୍ନ କାରଣ ପାଇଁ 2019ରୁ 2024 ମଧ୍ୟରେ 8ଟି ଉପନିର୍ବାଚନ ହୋଇଛି। ହେଲେ 2025 ଆଉ ଏକ ଉପନିର୍ବାଚନ ନୂଆପଡ଼ାରେ ଆସନ ହୋଇଛି। 7ଟି ଉପନିର୍ବାଚନରେ ବିଜେଡି ଓ ଗୋଟିଏରେ ବିଜେପିର ଜିତାପଟ ହୋଇଛି। ତେବେ ନୂଆପଡ଼ା ତଥା ଉପନିର୍ବାଚନରେ କିଏ ବାଜିମାତ କରିବ, ସେ ନେଇ ଅବଗଣନା ଆରମ୍ଭ ହୋଇଯାଇଛି। ବିଗତ 6 ବର୍ଷର ରାଜ୍ୟରେ ଅନୁଷ୍ଠିତ ସମସ୍ତ ଉପନିର୍ବାଚନ ବେଳେ ପ୍ରାର୍ଥୀ ଚୟନରେ ଗୋଟିଏ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଶାସକ ହେଉ ଅବା ବିରୋଧୀଙ୍କ ନିଜର ଦିବଂଗତ ନିର୍ବାଚିତ ପ୍ରତିନିଧିଙ୍କ ପରିବାର ସଦସ୍ୟଙ୍କ ଉପରେ ଥାଏ। ଦିବଂଗତ ନିର୍ବାଚିତ ପ୍ରତିନିଧିଙ୍କ ପରିବାର ସଦସ୍ୟକୁ ହିଁ ପ୍ରାର୍ଥୀ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଅଧିକାଂଶ ସ୍ଥାନରେ ଅନୁକମ୍ପା ଭୋଟ ବି କାମ ଦେଇଥିଲା। ତତ୍କାଳୀନ ଶାସକ ଦଳ ବିଜେଡି ସପକ୍ଷରେ ଅଧିକାଂଶ ଭୋଟର ଫଳାଫଳ ଯାଇଛି। ସେବେର ଶାସକ ଦଳ ବିଜେଡିର ଅଭେଦ୍ୟ ରଣନୀତି ଭେଦ କରିବା ବିରୋଧୀ ଦଳଙ୍କ ପାଇଁ ସହଜ ହୋଇନଥିଲା। କେବଳ ଧାମନଗର ଆସନଟିକୁ ବିଜେପି ବଜାୟ ରଖିଥିଲା। ଅବଶ୍ୟ ଏହି ଆସନରୁ ବିଜେପି ପ୍ରତିନିଧି ଜିତିଥିଲେ। ତେବେ 2000 ସାଧାରଣ ନିର୍ବାଚନରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ। ନିଜର ହିଞ୍ଜିଳି ଆସନ ସହ ବିଜେପୁରରେ ନବୀନ ନିର୍ବାଚନ ଲଢ଼ିଥିଲେ। ଉଭୟ ଆସନରେ ନବୀନ ବିଜୟ ମଧ୍ୟ ହୋଇଥିଲେ। ତେବେ ଦୁଇଟି ଆସନ ଜିତିଲା ପରେ ବିଜେପୁରକୁ ଛାଡ଼ି ଦେଇଥିଲେ ନବୀନ। ସେଠାରେ ହୋଇଥିବା 2019 ପରେ ପ୍ରଥମ ଉପନିର୍ବାଚନରେ ରୀତା ସାହୁ ହୋଇଥିଲେ ବିଜେଡି ପ୍ରାର୍ଥୀ। କଥା ଯାହା ହେଉନା କାହିଁକି, ଏବେ ଆଉ କିଛି ଦିନ ପରେ ଆରମ୍ଭ ହେବ ନୂଆପଡ଼ାରେ ଉପନିର୍ବାଚନ। ଆଉ ଏହି ଉପନିର୍ବାଚନରେ କିଏ ଜିତିବ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାକୁ ଦେଖିବାକୁ ବାକି ରହିଲା। Bureau report, Biraja news.